ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/8/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମେଳା, ଚିତ୍ର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅଦିତି ସୋପାନରେ ମେଳା ଚିତ୍ର ପୋଷ୍ଟର ଦେଖି କଥା ହୁଅ। ମେଳା ଚିତ୍ର ପୋଷ୍ଟର ଦେଇଦେବା, ପରସ୍ପର ମଧ୍ୟରେ କଥା ହେବା ପାଇଁ କହିବା। ବୋଧ ସୋପାନରେ ତୁମେ ବୁଲି ଯାଇଥିବା ମେଳାର ଅନୁଭୂତି ତୁମ ସାଙ୍ଗଙ୍କୁ କୁହ। ଅଭ୍ୟାସ ସୋପାନରେ ଚିତ୍ର ବିଷୟରେ ଦୁଇଟି ବାକ୍ୟ କୁହ। ମେଳା ଚିତ୍ର ପୋଷ୍ଟର ଦେଖିକି ଦୁଇଟି ବାକ୍ୟ କହିବା ପାଇଁ କହିବା। ପ୍ରୟୋଗ ସୋପାନରେ ସାଇକେଲରେ ଲୋକ ଜଣକ କ'ଣ ବିକ୍ରି କରୁଛନ୍ତି, ପିଲାମାନେ କେଉଁ ସବୁ ଖେଳ ଖେଳୁଛନ୍ତି, ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନରେ ମେଳାରେ ଥିବା ଦୋକାନର ନାମ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ପାଠ 6, ବଡ଼ କିଏ। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। Aditi ସୋପାନରେ ପଶୁ ସମ୍ବନ୍ଧୀୟ ଗପ ଗୁଡ଼ିକର ନାମ କୁହ। ବୋଧ ସୋପାନରେ 32 33 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ଆମର ଯେଉଁ ରହିଛି ଝୁଲଣା 1 ବହିର 32 33 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ ସୋପାନରେ ବଡ଼ କିଏ ଗପଟି କହିବି। ପ୍ରୟୋଗ ସୋପାନରେ ପ୍ରତି ପିଲା ଗପଟି କୁହ। ପ୍ରସାର ସୋପାନରେ ଘରେ ମାଆଙ୍କୁ ଗପଟି ଶୁଣାଅ। ଏଥିପାଇଁ TLM ରହିଛି ଝୁଲଣା 1 ବହି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପ୍ରସଙ୍ଗ ରହିଛି ଶୁଆର ଥଣ୍ଟ କୋଇଲି କଣ୍ଠ। ଅଣ୍ଟ ଓ ଅଣ୍ଠ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ଶବ୍ଦ କହିବେ। ବୋଧ ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। 41 ପୃଷ୍ଠାର 8 ନମ୍ବର କରାଇବି। ଝୁଲଣା 2 ବହିର 41 ପୃଷ୍ଠାର 8 ନମ୍ବରର କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ 41 ପୃଷ୍ଠାର 9 ନମ୍ବର ପ୍ରଶ୍ନର ଉତ୍ତର ଲେଖ। ଆମର ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ରହିଛି 9 ନମ୍ବରରେ, ତାର ଉତ୍ତର ଲେଖିବେ। ପ୍ରଥମେ ମୌଖିକ ଭାବରେ କହିବେ, ତାପରେ ସେଗୁଡ଼ିକ ଲେଖିବେ। ପ୍ରୟୋଗ ସୋପାନରେ ଘଣ୍ଟା ନଥିଲେ କ'ଣ ଅସୁବିଧା ହେବ ଲେଖ। ଆମର 41 ପୃଷ୍ଠାର 10 ନମ୍ବର କାର୍ଯ୍ୟ ଆଲୋଚନା କରିବା, ତାପରେ ଲେଖିବା ପାଇଁ କହିବା। ପ୍ରସାର ସୋପାନରେ ଘଣ୍ଟା ଚିତ୍ର କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ତା ସହିତ ଘଣ୍ଟାର ମଡ଼େଲ ମଧ୍ୟ ନେଇପାରିବା। 11ଟା 45ରୁ 11ଟା 55 ଆମର ସ୍ୱଳ୍ପ ବିରତି ରହିଛି। 10 ମିନିଟ୍ର ଗୋଟେ ସ୍ୱଳ୍ପ ବିରତି ରହିଛି। ତୃତୀୟ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25 ପର୍ଯ୍ୟନ୍ତ ଦୁଇଟି ପିରିୟଡ଼ ଶିଶୁ ବାଟିକା ପିଲାଙ୍କର ଗଣିତ, କାର୍ଯ୍ୟଫର୍ଦ୍ଦ 27, ପ୍ରତ୍ୟାଶିତ ଫଳାଫଳ ପରିବେଶକୁ ପର୍ଯ୍ୟବେକ୍ଷଣ କରି ସିଦ୍ଧାନ୍ତରେ ଉପନୀତ ହେବ। ୟେଲୋ କୋଡ଼୍ ରହିଛି C7.2। Aditi ସୋପାନରେ ସ୍ମୃତି କାର୍ଡ଼ ଦେଇ ଦୁଇଟି ସ୍ମୃତି କାର୍ଡ଼ ଦେବା, ଦେଇ ପର୍ଯ୍ୟବେକ୍ଷଣ କରିବାକୁ କହିବି। ଦୁଇଟା ସ୍ମୃତି କାର୍ଡ଼ ଦେବା ଯାଦୁପେଡ଼ିର। ପ୍ରଥମେ ଗୋଟିଏ ସ୍ମୃତି କାର୍ଡ଼ ଦେବା, ସେଥିରେ ପୂର୍ଣ୍ଣ ଚିତ୍ର ଥିବ, ଦ୍ୱିତୀୟ ଚିତ୍ରଟିରେ କିଛି ଅଂଶ ଛାଡ଼ି ଯାଇଥିବ। ପ୍ରଥମ ଚିତ୍ରଟିକୁ ଲୁଚାଇ ଦେବା, ଦ୍ୱିତୀୟ ଚିତ୍ରଟି ଦେଖାଇବା, କେଉଁ ଚିତ୍ର ଗୁଡ଼ିକ ନିଖୋଜ ଅଛି ଖୋଜିକି କହିବା ପାଇଁ କହିବା। ବୋଧ ସୋପାନରେ ହଜିଯାଇଥିବା ଚିତ୍ରର ନାମ କୁହ। ଆମର ଯାଦୁପେଡ଼ି ଯେଉଁ ଆମର ଦିଆଯାଇଛି, ଏଇଟା ପୁସ୍ତକଟି ଯାଦୁପେଡ଼ି ରହିଛି। ଯାଦୁପେଡ଼ିରେ ଏଇ ସାମଗ୍ରୀ ରହିଛି। ଏଠି ଯେମିତି ରହିଛି ଯାନବାହନର ଚିତ୍ର ପୂର୍ଣ୍ଣ ପୁରାପୁରି ରହିଛି, 8ଟି 9ଟି ଯାନବାହନର ଚିତ୍ର, ଏଠି କିଛିଟି 3ଟି ଛାଡ଼ି ଯାଇଛି। କେଉଁ 3ଟି ନାହିଁ ଏଥିରେ ପ୍ରଥମଟି ଦେଖେଇଦେବା, ସେଇ ପ୍ରଥମଟି ଲୁଚେଇଦେବା, ଦ୍ୱିତୀୟଟିରେ କେଉଁ ଚିତ୍ର ଗୁଡ଼ିକ ନାହିଁ କହିବା ପାଇଁ କହିବା। ଏଇଭଳି କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ କାର୍ଯ୍ୟଫର୍ଦ୍ଦ 27ର ଚିତ୍ରକୁ ପର୍ଯ୍ୟବେକ୍ଷଣ କର। ଆମର ଯେଉଁ କାର୍ଯ୍ୟଫର୍ଦ୍ଦ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 27 ଚିତ୍ରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ କହିବା। ତାପରେ ରହିଛି ପ୍ରୟୋଗ ସୋପାନରେ ରହିଛି ଚିତ୍ର ଦୁଇଟିରେ କ'ଣ ଅଲଗା ଅଛି କୁହ।
କାର୍ଯ୍ୟଫର୍ଦ୍ଦ 27, ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 38 ପୃଷ୍ଠାରେ ରହିଛି। ଏଠି 38 ପୃଷ୍ଠାରେ ରହିଛି ଏଇ କାର୍ଯ୍ୟଟି। ତଳ ଚିତ୍ରରେ ଉପର ଚିତ୍ରଠାରୁ କ'ଣ କ'ଣ ଅଲଗା ଅଛି, ସେଇ ଜାଗାରେ ଠିକ୍ ଚିହ୍ନ ଦିଅ। ଏଇ କାର୍ଯ୍ୟଟି କରାଇବା। ଏହା 38 ପୃଷ୍ଠାରେ ରହିଛି, ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର। ପ୍ରଥମ ଚିତ୍ରରେ କେଉଁ ଜିନିଷ ଅଛି, ଦ୍ୱିତୀୟ ଚିତ୍ରରେ କେଉଁ ଜିନିଷ ନାହିଁ, ସେଠି ଠିକ୍ ଚିହ୍ନ ଦେଇକି ଦର୍ଶାଇବା ପାଇଁ କହିବା। ପ୍ରସାର ସୋପାନରେ 27, କାର୍ଯ୍ୟଫର୍ଦ୍ଦ 27ର ଚିତ୍ର କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଯାଦୁ ପେଡ଼ିର ସ୍ମୃତି କାର୍ଡ଼ ନେବା। ତୃତୀୟ ଚତୁର୍ଥ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି 10ର ସଂଖ୍ୟା ଯୋଡ଼ି ତିଆରି କରିପାରିବେ। ୟେଲୋ ରହିଛି CD 8.4.1। ଅତିଥି ସୋପାନରେ ପ୍ରତି ପିଲାଙ୍କୁ କିଛି ବସ୍ତୁ ଦେଇ ଗଣିବା ପାଇଁ କହିବି। କିଛି କିଛି ବସ୍ତୁ ଦେଇଦେବା, 10 ଭିତରେ କିଛି କିଛି ବସ୍ତୁ ଦେଇଦେବା। ବୋଧ ସୋପାନରେ ପାଇଥିବା ବସ୍ତୁରେ କେତୋଟି ବସ୍ତୁ ମିଶାଇଲେ 10 ହେବ ପ୍ରଶ୍ନ ପଚାରି ଆଲୋଚନା କରିବା। ଯିଏ ଯେତୋଟି ପାଇଥିବ, ଜଣେ 4 ପାଇଛି, 4ରେ କେତେ ମିଶାଇଲେ 10 ହେବ ସେ କହିବ। ଜଣେ 5 ପାଇଛି, ସେମିତି 5ରେ କେତେ ମିଶାଇଲେ 10 ହେବ ସେ କହିବ। ଅଭ୍ୟାସ ସୋପାନରେ ମୁଁ ଯେତୋଟି ଆଙ୍ଗୁଠି ଦେଖାଇବି, ସେଥିରେ କେତୋଟି ଆଙ୍ଗୁଠି ମିଶାଇଲେ 10 ହେବ କୁହ, ଏଇ କାର୍ଯ୍ୟଟି କରାଇବି। ମୁଁ ଧର 3ଟି ଆଙ୍ଗୁଠି ଦେଖେଇଲି, ସେମାନେ ଆଉ 7ଟି ଆଙ୍ଗୁଠି ଦେଖେଇବେ, 10 ହେବା ଭଳି ଆଙ୍ଗୁଠି ଦେଖେଇବେ। ପ୍ରୟୋଗ ସୋପାନରେ 40 ପୃଷ୍ଠାର 10 ଯୋଡ଼ି ତିଆରି କରିବା କାର୍ଯ୍ୟ କରାଇବି। ପ୍ରସାର ସୋପାନରେ 10ଟି ବାଟି କିମ୍ବା ବୋତାମ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଗଣିତ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରସଙ୍ଗ ରହିଛି ସଂଖ୍ୟା ସହିତ ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ଗ୍ରିଡ୍ ତିଆରି କରିପାରିବେ। ୟେଲୋ ରହିଛି CD 8.3.3। ଅତିଥି ସୋପାନରେ ତୁମକୁ କେଉଁ ଖେଳ ସବୁ ଖେଳିବାକୁ ଭଲ ଲାଗେ ପ୍ରଶ୍ନ ପଚାରିବି। ପ୍ରତି ପିଲା ନିଜ ନିଜ ପସନ୍ଦର ଖେଳର ନାଁ କହିବେ। ବୋଧ ସୋପାନରେ ବିଙ୍ଗୋ ଖେଳର ସୋପାନ ଗୁଡ଼ିକ କହିବି। ତାଙ୍କ ବହିର 31 ପୃଷ୍ଠା ଥିବା ବିଙ୍ଗୋ ଖେଳ କେମିତି ଖେଳାଯିବ ତାର ସୋପାନ ଗୁଡ଼ିକ କହିବି। ଅଭ୍ୟାସ ସୋପାନରେ ବିଙ୍ଗୋ ଖେଳ ଖେଳାଇବି। 31 ପୃଷ୍ଠା ଅନୁଯାୟୀ ବିଙ୍ଗୋ ଖେଳ ଖେଳାଇବା। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ ଖେଳଟି ଖେଳାଇବି। ବିଙ୍ଗୋ ଖେଳ ପ୍ରଥମେ ମୁଁ ଖେଳିବି, ତାପରେ ଦଳପତି ସହାୟତାରେ ଖେଳିବେ। ପ୍ରସାର ସୋପାନରେ ଘରେ ଏହି ଖେଳ ଅଭ୍ୟାସ କର। TLM ରହିଛି ଲୁଡ଼ୁ ଗୋଟି, ତା ସହିତ 3 × 4 ଗ୍ରିଡ୍, ଏଇଭଳି ସଂଖ୍ୟା ଗ୍ରିଡ୍ ଗୋଟେ ନେଇଯିବା, ତା ଉପରେ ସେମାନେ ଲୁଡ଼ୁ ଗୋଟି ଗଡ଼େଇକି ଖେଳିବେ। ତା ଖେଳର ନିୟମ ମଧ୍ୟ ଆମର ଗଣିତ ବହିର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 31 ପୃଷ୍ଠାରେ ରହିଛି। ଏଇଠି ଏଇ ସଂଖ୍ୟା ଗ୍ରିଡ଼ରେ ଆମର 2 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଥିବ। 1:25ରୁ 2:10 ଭୋଜନ ବିରତି। ପଞ୍ଚମ, ଷଷ୍ଠ, ସପ୍ତମ ପିରିୟଡ଼, 3ଟି ପିରିୟଡ଼ 2:10ରୁ 4ଟା ପର୍ଯ୍ୟନ୍ତ। ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆମର ଶାରୀରିକ ଶିକ୍ଷା କରିବା, ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି କରିବା। ଏଇ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଆମେ ରିସେସ୍ ପରଠାରୁ ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟ କରିବା। ଏଇଭଳି ଭାବରେ ଆମର 13/8/2026 ଗୁରୁବାର ଉଭୟ ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।